Good morning, all of you.
Gudan ଅବିକା ସ୍କୁଲକୁ ବାହାରିଲା। ସ୍କୁଲରୁ ଆସିଲେ କ'ଣ କରିବୁ?
ଆପଣମାନଙ୍କ ସହିତ କଥା ହେବି। ତମ ଗେଟ୍ ପାସ୍ ନେଇଥିଲୁ।
ଗେଟ୍ ପାସ୍ ତ ଦେହ ଭଲ ନଥିଲା ତ ଗେଟ୍ ପାସ୍ ନେଇଥିଲା, ଆଉ ସେଇଟା ଦେଖୁଛି। ଗୁଡନ ଖାଉଛି।
ସବୁ ଭାତ, ଭାତ, ଭାତ।
କାଇଁ ଭାତ ସବୁବେଳେ ଭାତ? ସକାଳୁ ଭାତ ନେଇଯାଉଛୁ, ଓଲଟା ବରାଦ କରିବ ଗୋଟେ ନା, ମୁଁ ଆଜି ପରଟା ନେବି, ଆଜି ପିଠା ନେବି। ପୁଣି ପଇସା ଭାତ ଖାଇଯିବୁ ନା କ'ଣଟା ଖାଇଯିବୁ?
କାଲି କନୁ କହିଦେ ଆଗରୁ କାଲି ପ୍ଲେଟ୍ ବ୍ରେଡ୍।
ସ୍କୁଲରୁ ଆସିଲେ କହିବ ନା। ଯୋଉ ପିଲା
ବ୍ରେଡ୍ ଜାମ୍ ଆଉ କଦଳୀ।
ଯୋଉ ପିଲା କ'ଣ ଆଣିଥିବେ, ସେ ଦେଖିକିନା ଆସି କହିବ, ମୋତେ କ'ଣ ପାଇଁ ଏଇ ଜିନିଷଟା ଦେଇନାହାନ୍ତି।
କେଲା।
ସେଦିନ କିଏ ଗୋଟେ ଆଣିଥିଲା ପରଟା ଚିପ୍ସ, ତା ମାଉସୀ କହିଲା, ମୁଁ ଆଜି ପରଟା ଚିପ୍ସ ନେବି। ତ ଆଜି ପରଟା ଚିପ୍ସ ନା କ'ଣ? ଯିଏ ଯୋଉଟା ଦେଖୁଛି।
ବ୍ରେଡ୍ ଜାମ୍, ବ୍ରେଡ୍ ଜାମ୍, କେଲା।
ଜଣେ ଗୋଟେ ଲିଷ୍ଟଟା ଆଣିଥିଲା, ମୁଁ ଜାଣିନଥିଲି। କ୍ୱେଶ୍ଚନ୍ ଦେଇଥିଲା, ମୁଁ ତ ନେଇଥିଲି। ଆନ୍ସରଟା ମୁଁ ଜାଣିନଥିଲି, ଜଣଟାକୁ ଦେଖିକି
ଖୋଲ ବା।
ମୋଦି ବାବୁ ଆସିଗଲେ।
ପାଣି ଟିକେ।
ଶଳାକୁ ଛାଡ଼ିକିନା।
ପାଣି ଆଣିନା।
ଦେଲ ତାକୁ ପାଣି ଟିକେ। ପାଣିଟା ଦଉନ।
ଗୁଡୁର ଆଜି ମୁଣ୍ଡ କୁଣ୍ଡା ଅଛି। ଗୁଡୁ ଆଜି କି ପାଇଁ କାନ୍ଦୁନି? ଏଇ ଗୁଡୁ।
କାହିଁକିନା ହଉଛି ମୁଁ ମୋ ଭାଇର ସ୍ମୁଥ୍ କରିଦିଏ ଚୁଟିଟାକୁ।
ଆଁ?
ମୋ ଭାଇର।
କଣ୍ଡିସନର ଲଗେଇଛୁ କି ଚୁଟିରେ?
ହଁ।
ଆଚ୍ଛା।
ସେଇଥିପାଇଁ ସ୍ମୁଥ୍ କରିଦେଇଛି ଚୁଟିକୁ।
ଓକେ।
କଣ୍ଡିସନର।
ମୁଣ୍ଡ କୁଣ୍ଡେଇଲେ ଗୁଡୁ ମାନେ ଆଉ ବାଡ଼େଇ କଚାଡ଼ି ହେଇକିନା ଛାଡ଼ିବନି। ଆଜି କେମିତି ମୁଣ୍ଡ କୁଣ୍ଡେଇଲା ଟିକେ କାନ୍ଦୁନି। ସବୁବେଳେ ରକଟା ହେଇଯାଇଥାଏ, କେଁ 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 ହଉଥିବ। ଯେତେ କ୍ଲିପ୍, ଯେତେ ମୁଣ୍ଡ ଖୋଲା ହେଲେ ଗୁଡନା ତାକୁ ରଖିବନି, ସବୁ ହଜେଇଦବ ନା କଣ ଗୁଡୁ? ହୁଁ।
ଖାଇବୁନୁ ତ ଡି ମାର୍ଟ ବି ଯିବୁନୁ ଆଜି।
ଆଉ ମୁଁ ଯିବିନି।
ତୁ ଯା ନ ଯା, ତୁ ଖା।
ନା, ମୁଁ ଖାଇବିନି।
ଦେ, ଖାଇଦେ, ଖାଇଦେ।
ଏଟା ବିରକ୍ତି କର ବୋଲି ମୁଁ ରାଗ ଚିଡି।
ସବୁବେଳେ ଖାଇଲାରେ କି ପାଇଁ କାନ୍ଦୁଛୁ?
ଏଠି ଛାଡ଼ିଦେ।
କଣ ସେ ମଳେ ଖାଇବି, ତାକୁ ଛାଡ଼ିଦେବି କଣ ପାଇଁ?
କଣ?
ଗୁଡୁ ତ
ଖାଇବୁନୁ କଣ ପାଇଁ? ଆଁ? କଣ କହୁଛୁ, ମୁଁ ରାତିରେ ଖାଇଛି, ସକାଳେ ଖାଇବିନି?
ତୁ ଖାଉନୁ କଣ? ସବୁବେଳେ ମାଡ଼ ଖାଉଛୁ, ତ ଭଲ ଲାଗୁଛି ଖାଇଲା ବେଳେ?
ତୁ ମାଥା କାଟ, ଶୀଘ୍ର କାଟେ, ସେ ମୁଣ୍ଡ ବ୍ୟାଣ୍ଡ କାଟେ। ସେମିତି ଯା, ଝାମ୍ପ ହେଇକି ଯା ବାଇଆଣି ଭଳିଆ।
ଏଟା ପରଟା ଗୋଟେ ଦିଅ ଖାଉଛି।
ପରଟା ଖାଇବି ସେଇଆ କହୁନୁ ଭେମାର ଗୋଟେ।
ଢକଡ଼ା କରି ନା କହୁଛି, ଗରମ ଚାଟା କଣ ଏମିତି ଢକଡ଼ା କରି ପିଇବି ନା?
ଏଇଟା ଟିକେ ସାର୍ପନର କରିଦେଲ। ସାର୍ପନର ଏଇପଟେ, ଏପଟେ, ଏପଟେ।
ଦେ ଦେ।
ଜଗା ଚା ପିଇବୁ? ଗୁଡୁ, ତୁ ଏପର୍ଯ୍ୟନ୍ତ ବି ଗାଧେଇନୁ?
ଜଗନ ତ ସକାଳୁ ଜମା ଭାତ ଖାଇନି ଆଉ।
ଭାତ ଖାଇଲେ ଚା ପିଇଲେ କିଛି ନାହିଁ ଯେ।
ଭାତ ଯିଏ ଖାଏ ସିଏ କଣ ନଖ ବି ଖାଏ ତା ସହିତ?
ତୋ ଭାଇ ବଢିଆ ମନ୍ଦିରେ କରୁଛି ତ, କୋରା କରିବି ଜାଣିଛ?
ହଁ, ମାଷ୍ଟର ଥିଲେ ଯେତେବେଳେ ସବୁ କଥା ଶିଖିଥିବେ ନା।
ବାବା ମାଷ୍ଟର ବୋଲି ଏମିତି ମାଷ୍ଟର ନା କଣ? ମାନେ ଏମିତି ପିଲାକୁ ବାଡ଼ାଏ ଯେ ଲୋକ ମାନେ ଗଣ୍ଡିଆ ଗାଁ ଗଲେ ମାନେ ଲୋକ ଝୁରନ୍ତି ଖାଲି। ମଉସା ହେଇଛି ନା, ଆମକୁ ମାରି ମାରି ଆମ ପିଠି ଦରଜ କରିଦେଇଛି। ଏମିତିଆ ମାଷ୍ଟର ନଥାନ୍ତୁ, ଖାଲି ମାଡ଼ ମାଡ଼ ମାଡ଼। ଆଁ?
ଅବିକା ଚୁଟି କଲର ହେଇଥିଲା।
ହଁ, ଏଠି ଅବିକା ଚୁଟି କଲର ହେଇଥିଲା ଦି ଜଣ କହୁଛି, ପୁଣି କଣ ଏମିତି ପୁରା ପାଚିଗଲାନି।
ସେ ଖାଲି ଉଦ୍ୟମ ବାବା ମାରିଦେଇଥିଲେ।
ତ ମାମୁଁ ଡ୍ୟୁଟି ଯିବ, ତୁ ଆଗୁଆ କରିଦେଇଛୁ।
ପଳେଇଛି, ଆସେ ଆସେ।
ମାମୁଁ ପଳେଇଲା ଡ୍ୟୁଟି।
ବାଏ ମାମୁଁ, ବାଏ ବାବା।
ତୋ ବାବା ଡ୍ୟୁଟି ଯାଉଛି।
ବାବା ବାଏ, ମାମୁଁ ବାଏ।
ସକାଳୁ ସକାଳୁ
କୁହ।
ଖୋଲ ଡ୍ରେସ୍।
ସମସ୍ତେ ପଳେଇଲେ, ଏଥର ଗୁଡନର ପାଳି। ଗୁଡନ ବି ଏଥର ଯିବ ସ୍କୁଲକୁ। ସକାଳୁ ସକାଳୁ କାଶଟା ହେଲା।
ଖୋଲ।
ସକାଳୁ ସକାଳୁ ଚାଟା ପିଇଦେଲେ।
ଲେଟ୍ରେ ଖାଇବା।
ଦେଖ ଦେଖ, ଦୌଡ଼ି ଦୌଡ଼ି ଯାଉଛନ୍ତି, ଦୌଡ଼ି ଦୌଡ଼ି ଆସ। ଆମର କ'ଣ କରୁଛନ୍ତି ଟିକେ ଦେଖିବା। ବାବା!
କେତେ ଭାତ!
ରାଣୀ ମଉସା ଖାଇସାରିଲେଣି। ସମେତ କିଏ କୁଆଡ଼େ ପଳେଇଛନ୍ତି, ଆମେ ଘରେ ଅଛୁ।
ନିଅ ନିଅ।
ଗିଫ୍ଟ ନେଇଯାଅ, ଗିଫ୍ଟ ନେଇଯାଅ।
ଚୁଙ୍ଗୁଡ଼ି ଚୋପା।
ଏଟା ବି ଖାଲି ବିନ୍ଟା, ଏଟା ଖାଲି ଜଷ୍ଟ ଭାଜୁଛି। ସକାଳେ ରୋଷେଇ ହେଇଥିଲା, ତା ମାମୁଁ ଯାହା ରୋଷେଇ ହେଇଥିଲା ନେଇକିନା ଗଲା। ଅଳ୍ପ ରୋଷେଇ ହୁଏ, ତାପରେ ପୁଣି ଆଉ ଥରେ ହୁଏ। ଚିଙ୍ଗୁଡ଼ିଟା ହବ। ଗୁଡୁ ଉପରୁ ଅନଉଛି। ସ୍କୁଲରୁ ଆସି ଗୁଡନ ତାର ବସି ଖାଉଛି।
ଇଏ ଅବିଆ ସେ ଡଲଟା ତାକୁ ନିଆଁରେ ଚାଲିବ।
କଣ୍ଢେଇ ଆଖିରେ ଲୁହ ଫିଲ୍ମ ଦଉଛି। ମଜା ନେଇ ନେଇ ଖାଉଛନ୍ତି ଆଉ ମାଉସୀ ଝିଆରୀ ଆଉ।
ଏ ବୁଢୀଟାକୁ ଅବିଆ ସେ କଣ୍ଢେଇ 5 ନା 4 ଥର ଦେଇଥିଲା।
ଆଚ୍ଛା, ନା ସେଠି ଫିଲ୍ମ ଦଉଛୁ ଗୁଡୁ?
କାଲି ତ ଯାଇ ପାଇଛି।
ପୁରୁଣା ଫିଲ୍ମ ଦଉଛି, ପୁରା ସବୁ ଏନ୍ଜୟ କରୁଛନ୍ତି ସବୁ ମାଉସୀ ଝିଆରୀ ବସି। କଣ୍ଢେଇ ଆଖି ଲୁହ ଦଉଛି। ଗୁଡୁ, ଗୁଡୁ, ଗୁଡୁ ପୁରା ଗୁପଚୁପ ଖାଇ ପୁରା ତା ଆଖି ଗୁରା ପୁରା ନାଲ ନାଲ ହେଇଗଲାଣି। ଗୁପଚୁପ ଆକ୍ଚୁଆଲି ବହୁତ ରାଗ ହେଇଯାଇଛି ଜୋରସୋରେ। ତା ମାଉସୀ ଖାଇଲାନି, ଛାଡ଼ି ଦେଇକିନା ଏକାଥରେ ପଳେଇଛି ଗୋଟେ ଦିଟା ଖାଇ। ଗୁଡୁ ତାର ମାଲ ଫାଲ ହଉଛି, କିନ୍ତୁ ଭଲ ଟେଷ୍ଟ ହେଇଛି।
ସିଏ କେମିତି ହଉଛି ସେଠି ଦେଖିବେ କାର୍ଟୁନ ଭଳିଆ। ଏମିତି ଖାଉଛ କାଇଁ, ଏମିତି ହଉଛ କାଇଁ ରାଗ?
ଗୁପଚୁପ ପାଣି ଆକ୍ଚୁଆଲି ଯୋଉ ରାଗ ହେଇଯାଇଛି, ମାନେ ଆଉ ତା ମାମୁଁ ଆଉ ସହିପାରିଲାନି ଏଠୁ ଖାଇକିନା।
ଆଜି ବାବୁ ଗାଧେଇ ପଡିବ।
ଆଉ ବୋଉଲ ବାପଲ ଟୋଟାଲ ହଉଛନ୍ତି ଟୋଟାଲ ଯାଇକିନା ସେଠି ଘର ଭିତରେ। ନା, ଆକ୍ଚୁଆଲି ବହୁତ ରାଗ ହେଇଯାଇଛି ଗୁପଚୁପଟା ଟିକେ। ଗୁପଚୁପ ଖାଇକିନା ଗୁଡ ପୁରା ଏଠି ଜାମ୍ ଖାଉଛି। ଦେଖନ୍ତୁ କେମିତି ଜାମ୍ ଗୋଟେ କୋଦା ଗୋଟେ ଧରିକିନା ଖାଉଛି। ବହୁତ ରାଗ। ତା ଦିଦି ଦିଟା ଖାଇଲା, ଦିଦି ମତଲବ ମାଉସୀ ଦିଟା ଖାଇଲା, ଆଉ ଖାଇଲାନି। ତାର ଆସିକି ରସ ହେଲା, କହିଲା କି ରାଗ ହେଇଛି। ଆଚ୍ଛା, ରାଗଟା କିନ୍ତୁ ଜୋରସୋରେ ହେଇଛି। ରାଗ ଜୋର ହେଇଛି ନା? ରାଗ ଆଉ ଜୀବ ନାଲ ନାଲ ହେଇଯାଇଛି। ତା ମାମୁଁ ଏକାଥରେ ଆସିକିନା ଜାମ୍ ଚାମଚେ ଖଣ୍ଡ, 2 ଚାମଚ ଖଣ୍ଡ ଖାଇସାରିଲାଣି ରାଗ ଜୋରେ। ତାପରେ ଜୋର ରାଗ।
ମାନେ ହଉଛି ମୋ ଦିଦି ହଉଛି ଆଣ ଦେଖିଲି, ମାନେ କହିଲି ହଉଛି ଆଣେ ଆଣେ, ମୁଁ ଖାଇଦେବି ଖାଇଦେବି କହିକି ମାନେ ଖାଇଦେଲେ।
ନାଇଁ, ତା ଦିଦି ମାନେ ଆଉ ମାନେ ସମ୍ଭାଳି ପାଇଲାନି। ଦିଟା ଖାଇକିନା ପୁରା ଚୁପ୍ତରେ ଉଠି ପଳେଇଲାନି। ଆମେ ଯାଉ ଖାଇଲୁ କି 10ଟା ଖଣ୍ଡ ଖାଇଲୁ, 12ଟା ଖାଇଲୁ, କିନ୍ତୁ ସିଏ ଟୋଟାଲ ଖାଇଲାନି। ଏତେ ଛିରୁଆ, ଗୋଟେ ଖାଇକିନା ରହି ପଡୁଛି। ତୋଠୁ ଏଡ଼େ ଛୋଟ ପିଲାଟା ହେଇକିନା ସିଏ ଖାଇଲା କେତେ, ଗୋଟେ ଯୋଉ ପ୍ୟାକେଟ ଖାଇଲାନି।
ସେ ଖାଉଛି, ସମ୍ଭାଳି ପାରିବେନି, କାଇଁ ଖାଇ ନାଳ ଫାଳ ଗଳେଇବି।
କହୁଛି ମୁଁ ସମ୍ଭାଳି ପାରିବିନି, କାହିଁ ନାଳ ଫାଳ ଗଡ଼େଇବି। ଜଲ୍ଦି ଯାମ।
ତାର ମାନେ ଗୁପଚୁପ ରାଗ ଖାଇ ଦଉଛି, ହେଲେ ତରକାରୀ ଫକାରୀ ରାଗ ହେଲେ ଗଳୁଛି ତରକାରୀ।
ଯୋଉ ରାଗ। ସନ୍ଧ୍ୟା 7ଟା ହେଇଗଲାଣି। ଅଟା ମାଉସୀ ଦଳୁଛି, ରୁଟିଟା ହବ। ଅଲରେଡ଼ି ତରକାରୀଟା ମୁଁ କରିଦେଇଛି। ସେଟା ରୁଟି କରୁଛି, ଖଣ୍ଡିଆ ଯାନ୍ତି ଖାଉଛି। ସେ ନିଜେ ନିଜେ ମୁଣ୍ଡକୁ ବାଡ଼େଇ ଦଉଛନ୍ତି। କେମିତି ଲାଗୁଛି? କେମିତି ଭଲ ହେଇଛି ନା? ଇଆଡ଼ୁ କଣ କୁହ, ଇଆଡ଼ୁ ଟିଭିଟା କାହିଁ ନେଇଛ? ହାଁ, କ'ଣ ଲାଗୁଛି?
ଆମ୍ବିଳା, ଖଟା।
ନା, ଆମ୍ବିଳା ନଉନି, ରାଗ ଲାଗୁଛି।
ରାଗ ନା ବାଗ?
ଆଉ
ଇଏ ରାଗ ଖାଇକି ମୁଁ କେତେ ହଜମ କରିବି? ଇଏ ରାଗ।
ଆଚ୍ଛା, ଆମର ଗୁପଚୁପ ଖାଉଛନ୍ତି। ସମସ୍ତଙ୍କୁ ରାଗ ଲାଗିଲା, କିନ୍ତୁ ଆମର ଲୋକଙ୍କୁ ରାଗ ଲାଗୁନି। କହୁଛି ରାଗ ଲାଗୁନି, ଆମ୍ବିଳା ଲାଗୁଛି। ଆଜିର ଏଇ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୁଡୁ ଏମିତି ଆଣ୍ଠେଇଛି।
ଆଉ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍କୁ ଜରୁର ସେ ଦବେଇ ଦେବେ। ଜୟ ଜଗନ୍ନାଥ।